ପ୍ଲାଷ୍ଟିକ ମୁକ୍ତ ବେଳାଭୂମି ସଫେଇ ସହିତ ମୋ ବିଚ୍ ଅଭିଯାନ ପାଇଁ କରାଯିବ ବିଶାଳ ମାନବ ଶୃଙ୍ଖଳ। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ବାଲିରେ ନିଜର ଦସ୍ତଖତ କରି ପରିବେଶ ପ୍ରଦୂଷଣ ନ କରିବାକୁ ଶପଥ ନେବେ। ଆଗାମୀ 21 ତାରିଖରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ ନେଇ ପ୍ରଶାସନ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁରୀ ଜିଲ୍ଲାର ପ୍ରାୟ 70 କିଲୋମିଟର ବ୍ୟାପୀ ବେଳାଭୂମିରେ 100ଟି ସ୍ଥାନରେ ପ୍ରାୟ 8000 ଲୋକ ଏକାଠି ହେବା ସହିତ ବିଶ୍ୱ ରେକର୍ଡ ହାସଲ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଜିଲ୍ଲାପାଳ ସବୁ ବର୍ଗର ଲୋକଙ୍କୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ "No plastic, no pollution in beach, no pollution in ocean" ଆଦି ସଚେତନତା ବାର୍ତ୍ତା ଦିଆଯିବ।
ପାଖାପାଖି 18 ଗ୍ରାମ ପଞ୍ଚାୟତ, 2 ଅର୍ବାନ ବଡି ଆଣ୍ଡ 7-8 କିଲୋମିଟର ସାଙ୍ଚୁରୀ ଏରିଆର ଯେତେ ବିଚ୍ ଅଛି, ବେଳାଭୂମିରେ ମ୍ୟାସିଭ୍ କ୍ଲିନିଂର ଇଭେଣ୍ଟ ହେବ, ଯେଉଁ ଆମର ଆନ୍ତର୍ଜାତିକ ବେଳାଭୂମି ସଫାଇ ଦିବସ 21 ତାରିଖ ପ୍ରତ୍ୟେକ ବରଷରେ ଥର୍ଡ଼ ସାଟର୍ଡେରେ ହୁଏ। ସେଠାରୁ ଆମେ ଚାହୁଁଛୁ ଏଇ ବରଷ ପୁରୀରେ ବଡ଼ ମେଗା ଇଭେଣ୍ଟ କରିବା ପାଇଁ और ସମସ୍ତଙ୍କର ସହଯୋଗ କାମନା କରୁଛି।
ଏହି କାର୍ଯ୍ୟକ୍ରମରେ ପ୍ରାୟ 10,000 ଲୋକ 100 କିଲୋମିଟର ଧରିକିରି ସକାଳ 6ଟାରୁ 7ଟାରୁ 7:30 ପର୍ଯ୍ୟନ୍ତ ମୋ ବିଚ୍ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଏହି ସଫେଇ କାର୍ଯ୍ୟ କରିବା ଦ୍ୱାରା ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କର ସି ବିଚ୍ ଉପରେ ଗୋଟେ ପରିଷ୍କାର ପରିଚ୍ଛନ୍ନତା ରହିଲେ ସେମାନଙ୍କର ଆଗକୁ ଆଗକୁ ଯେଉଁ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ସେଥିପାଇଁ ସରକାରଙ୍କର ଏଗୁଡ଼ା ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି।